Hello friends, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ନୀଳମାଧବ। ଫ୍ରେଣ୍ଡସ୍, ଏଟା ସକାଲୁ ସକାଲୁ ବାହାରଲୁନ ଆମେ କଣ୍ଟିଲୋରେ ଯେନ୍ ଅଛନ୍ ନୀଳମାଧବ ମନ୍ଦିର, ସେନକେ ଚାଲୁନ୍ ଯିମା। ପୁରୀ ଗଲୁ, sea beach ଗଲୁ, ଜଗନ୍ନାଥ ମନ୍ଦିର ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆମେ ତ ଅଛୁ ଏଇଟା ଭୁବନେଶ୍ୱରରେ, ଆପଣମାନେ ଜାନିଛନ୍। ଆଉ କଣ୍ଟିଲୋକେ ଯିବାର୍ ଲାଗି ଏଇଟା ଆମେ ସକାଲୁ ବାହାରି ସାରିଲୁନ। ଟାଇମ୍ ହେଇଛି ଇହାଦେ 8:30 ବାଜିଗଲା, ଯେନ୍ଟାକି ଆମକୁ 7 ବଜେ ଯିବାର ଥିଲା। ଆଉ ବୁଲି ବୁଲି ଟାୟାର୍ଡ଼ ଲାଗିଯାଉଥିଲା ଫ୍ରେଣ୍ଡସ୍, ତ ଉଠବାର୍ ଲାଗି ଟିକେ ଡେରି ହେଲା, ତ ହେଥିର୍ ଲାଗି ଆମକୁ ଜୋନ୍ ଜୋନ୍ ଏଇଟା 8 ବାଜିଗଲାନ। ଆଉ ଚାଲୁନ୍ ଯିମା ଫ୍ରେଣ୍ଡସ୍ ନୀଳମାଧବ ମନ୍ଦିର। ଆଉ ସେନ୍କେ ମନ୍ଦିରରେ ପହଞ୍ଚିଲା ପରେ କାଣା କରୁଛୁଁ, ଆଉ ବାବା ମାନେ ମନ୍ଦିର ବିଷୟରେ କାଣା କାଣା କହୁଛନ୍, କେନ୍ କେନ୍ ରହସ୍ୟ ଅଛି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମନ୍ଦିର ବିଷୟରେ ବହୁତ କିଛି ଆପଣମାନେ ଜାନିପାରବେ ମୋର୍ ଇ ଭିଡ଼ିଓ ଦେଖିଲେ। ଆଉ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍ ଆଉ ଆଗକେ ଦେଖତେ ଚାଲୁନ୍। ଆଉ ମନ୍ଦିରର କାରୁକାର୍ଯ୍ୟ କେନ୍ତା ହେଇଛେ ସେଟା ବି ଦେଖଉଛେ।
ବାପା, କେନ୍ କେନ୍ ମନ୍ଦିର ଯିମା କହ ତ? ଏ ଛୁଆ, ଚୁପ୍ ପଡ଼।
ଲଡୁ ଗୋପାଳ ଯିମା।
ହଁ।
ଆଉ ଶରଣକୁଳ ଲଡୁ ଗୋପାଳ ଅଛନ୍। ଆଉ ଓଡ଼ଗାଁ ଯିମା, ଶ୍ରୀରାମ ମନ୍ଦିର।
ରଘୁନାଥପୁର, ରଘୁନାଥପୁର।
ହଁ?
ରଘୁନାଥପୁର।
ହଁ, ରଘୁନାଥପୁର। ଆଉ କଣ୍ଟିଲୋ ଯିମା, ନୀଳମାଧବ।
କଣ୍ଟିଲୋ।
ବୁଗୁଡ଼ାରେ ସୂର୍ଯ୍ୟ ମନ୍ଦିର ଅଛନ୍, କାଠର ସୂର୍ଯ୍ୟ ମନ୍ଦିର, ବୁଗୁଡ଼ା ବଳଦେବ ଠାକୁର ଅଛନ୍।
କେନ୍ ଉଗୁଡ଼ା?
ବୁଗୁଡ଼ା, ବୁଗୁଡ଼ା,
ବୁଗୁଡ଼ା।
କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ସେ ବୁଗୁଡ଼ାରେ ସୂର୍ଯ୍ୟ ମନ୍ଦିର ତିଆରି ହେଇଛେ।
କୋଣାର୍କ ବାଗିର ହେଇଛେ।
ପୁରା କାଠରେ ତିଆରି, ସବୁ କାଠରେ।
କାଠରେ ତିଆରି ହେଇଛେ। ଏ ବୁଆ।
ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ପାଞ୍ଚଟା ଲିଙ୍ଗ ଅଛନ୍।
ପହଲା କେନକେ ଯିମା?
ପହଲା ଯିମା ଆମେ ବାବା ଏଟା ଲଡୁ ଗୋପାଳ।
ଲଡୁ ଗୋପାଳ।
ଶରଣକୁଳ।
ଚରଣ କୂଳ କି?
ଶରଣକୁଳ।
ଶରଣକୁଳ। ବାହାରଲୁନ ଫ୍ରେଣ୍ଡସ୍, ଏଇଟା ପହଲା ଯିମୁ ଆମେ ଲଡୁ ଗୋପାଳ, ଆଉ ତାପରେ
ଓଡ଼ଗାଁ।
ଓଡ଼ଗାଁ।
ହଁ, ଶ୍ରୀରାମ ମହାପ୍ରଭୁଙ୍କର।
ରଘୁନାଥପୁର।
ରଘୁନାଥପୁର।
ତ ଭିଡ଼ିଓରେ ଲାଗି ରହିଥାଉନ୍, ଯେନ୍ ଯେନ୍ ଆଡ଼େ ଯିମୁ ସବୁ ତ ସେୟାର କରୁଛେଁ ଆପଣମାନଙ୍କୁ। ଆଉ ଆପଣମାନେ ବି ଦେଖତେ ଚାଲୁନ୍, କେନ୍ କେନ୍ ଏରିଆ ଯାଉଛୁଁ, କେନ୍ କେନ୍ ଆଡ଼େ ବୁଲୁଛୁଁ, କେନ୍ କେନ୍ ମନ୍ଦିର ଯାଉଛୁଁ ଯେ।
ମୁଇଁ ଭଲ୍ କରି ନାଇଁ ଜାନିଥାଇ ଫ୍ରେଣ୍ଡସ୍, କେନ୍ କେନ୍ ମନ୍ଦିର ଯିମୁ ଆଉ ମନ୍ଦିର ମାନକର୍ ନାଁ, କେନ୍ ମନ୍ଦିର ମାନେ କେନ୍ତା କାଣା ଅଛେ, ମୁଇଁ ନାଇଁ ଜାନିଥାଇ କିଛି। ଆଉ ବାପା ମା ସବୁଆଡ଼େ ବୁଲି ସାରିଲେନ। ଆଉ ବାପା ଆର୍ ମା ଦୁହି ଲୋକର୍ ମାନସିକ ଥିଲା ଏଇଟା ଗୋଟେ ଫ୍ରେଣ୍ଡସ୍, କି ଦାଦା ଲାଗି ସେମାନେ ମାନସିକ କରିଥିଲେ, ସୂର୍ଯ୍ୟ ଦାଦା ଲାଗି। ତ ତାକର୍ ମାନସିକ ପୁରା ହେଲା ଯେନ୍ତା ନେକେ ଏଇଟା ଆମକୁ ପରିବାର ଯାକର ସମସ୍ତଙ୍କୁ, ଝି ଜୁଏଁ ପୁଅ ବୋହୂ ସବକୁ ଧରିକିରି ବାପା ମା ଦୁହି ଲୋକ ଏଇଟା ଆମକୁ ବୁଲେଇ ନେଲେ। ଆଉ ସେ ମନ୍ଦିର, ଯେନ୍ ମନ୍ଦିରରେ ମାନସିକ କରିଥିଲେ, ସେ ମନ୍ଦିରକେ ଏଇଟା ଦର୍ଶନ କରି ନଉଥିଲେ। ଆଉ ସେଟା ଆମର ଲକ୍ଷ୍ୟ ଥିଲା କି ବାପା ମାର୍ ତାକର ମାନେ ଯେନ୍ ମାନସିକ କରିଥିଲେ ସେଟା ପୁରା କରବାର୍ ଲାଗି। ମନ୍ଦିରକେ ତ ଯିମା ଫ୍ରେଣ୍ଡସ୍, ମନ୍ଦିର ବୁଲମା ଚାଲମା ଆଉ ସବୁ ଦେଖାମି ଆପଣମାନଙ୍କୁ। ଲେକିନ୍ ତାର୍ ଆଗରୁ ଆମେ ବାଟେ ଗଲା ବେଲେ କେନ୍ତା କେତେ ମଜାକ ମସ୍ତି କରୁଛୁଁ, କେତେ ନାଚ୍ ଡେକ୍ ଆଉ ଗାଡ଼ି ପୁରା ଉଠୁଛେ ପଡୁଛେ, ସେଟା ଟିକେ ଆପଣମାନେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍। ଆମର୍ ନାଚରେ ଆପଣମାନେ ବି ଦୁଲକି ଯାଉନ୍।
ଅଧା ବାଟରେ ଏଇଟା ଅଟକିଛୁଁ ଫ୍ରେଣ୍ଡସ୍, ଟିଫିନ୍ ଟିକେ ଖାଇବାର୍ ଲାଗି, ଦହିବରା। ଆଉ ରାସ୍ତା କିନ୍ତୁ କେତେ ସୁନ୍ଦର ହେଇଛେ। ହଁ, ତୁ ଗୁଡ୍ boy ହେଇଯାଇଛୁ ବେଟା। ଇଆଡ଼େ ମୁହଁ କର ତ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନକେ ଯାଉଛୁ କି ବେଟା? କଣ୍ଟିଲୋ।
ନୀଳମାଧବ।
ନୀଳମାଧବ ଯାଉଛୁ।
ଆର ରାମ ସୀତା ଭଗବାନ।
ରାମ ସୀତା ଯାଉଛୁ। ଯାହା ବୁଝିଛେ ଛୁଆ ଲୋକ ତାହା କହୁଛେ। ଆଉ ରାସ୍ତା ଗୁଡ଼ିକ ଦେଖୁନ୍ ନା, କେତେ ବଢ଼ିଆ ଲାଗୁଛି। ମୁଇଁ ଏଇଟା ଆପଣଙ୍କୁ ଟିକେ ସେୟାର କରିଦେସି ବୋଲି ଭାବିଲି। ଆଉ କେତେ ଚଉଡ଼ା ରାସ୍ତା ଅଛି ଦେଖୁନ୍। ଆଉ ଇଆଡ଼େ ସମସ୍ତେ କିନି ଏଇଟା ଦହିବରା ଖାଉଛନ୍। ଆଉ ଭୋକ କଲାନ ସଭେ ବୋଇଲେ, ଆଉ ତା ଫିର୍ ବି ଆମକୁ ଟାଇମ୍ କିନି ହେଇଗଲା। ତ ରାସ୍ତାରେ ଏଇଟା ଭୋକ କଲା ବୋଲି ସମସ୍ତେ ବସିକିନା ଏଇଟା ଦହିବରା ଖାନା ଚାଲିଛେ। ଆଉ ତେଲିଆ ଖାଇଦେଲେ କିନି ମାନେ ପେଟ୍ ପୁଟା ଭଲ୍ ନାଇଁ ରହେ ବୋଲିକିନା, ଶୀତ ମାସ ପେଟ୍ ଗରମ ତ ହେନ୍ତେ ହେଇଯାଏସି। ତ ଆମେ ଖାଇସୁଁ ଦହିବରା। ଆଉ ଆପଣମାନେ ବି ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ମୋର୍ ତ ଆଶା ଆଉ ଭରସା ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା।
ଆଉ କେନ୍ତା ବୁଲୁଛୁ, କେନ୍ କେନ୍ ମନ୍ଦିର ଯାଉଛୁ friends, ଆପଣମାନେ ବି ଦେଖୁନ୍, enjoy କରୁନ୍।
ଏଟା ନୀଳମାଧବ କେଞ୍ଜରେ?
kantilo ନୀଳମାଧବ।
Kantilo ନୀଳମାଧବରେ ଆସିକରି ଏଟା ପହଞ୍ଚିଲୁ ଫ୍ରେଣ୍ଡସ୍ ଆମେ। ଆଉ ଏଟା ଚାଲି ଚାଲି ଯାଉଛୁ ଭଗବାନଙ୍କୁ ଦର୍ଶନ କରି।
ମିନି କା
ମୋର ଭାଉଜ କି ଭୋଗ କଲାନ, ଭାଉଜ ଖାଉଛନ୍ ଟିଫିନ ପତର, ସେ କିଛି ବି ନି ଖାଇ।
ଚାଲୁନ ତମେ late କରୁଛ ମୁଁ ଚାଲ।
Priyanshu ଘରେ କାହିଁ ଗଲେ ରେ?
ଛୁଆ ସାରି ଦେଇଥିବେ।
ଏଟା କଣ?
ମନ୍ଦିର।
ହେଲା, ଚାଲ ଆଗ ଦର୍ଶନ କରିଦେବ, ଚାଲ। କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ।
ଭୁବନେଶ୍ୱର କୋଉ ଜାଗା?
Patia.
କଣ୍ଟିଲୋ ଆସିକରି ପହଞ୍ଚିଲୁ friends ଏଇଟା। ଆଉ ଏଇଟା ଯାଉଛୁ ନୀଳମାଧବ ମନ୍ଦିରକେ। ଆଉ ଚାଲୁନ୍ ଯିମା, ବାଟେ ଗଲା ବେଲର view ବି ଟିକେ ଦେଖି ଦଉଛେ ଆପଣମାନଙ୍କୁ।
ମନ୍ଦିର ପାଖକେ ଆସିକରି ପହଞ୍ଚିଲୁ ନା friend. ଆଉ ମନ୍ଦିରଟା କାଣା କହିଲୁ କି Puri ମନ୍ଦିର ବାଗି କହିଦେ ଖାଲି।
ଚାରିଦ୍ୱାର।
ହଁ,
ହଳ, ତିନି ହଳ, ଚାରି ହଳ, ପାଞ୍ଚ ହଳ, ଛଅ ହଳ।
ନୋ ବାବା।
ଛଅ ନଅ କେନ୍ତା ଛଅ ମାନେ
ଅଧିକ ହେଇଯାଉଛି।
ନଅ ହଳ। ଆଇଲା ଦେଖ।
ଝରଣା ପଡୁଛି।
ଓ ଟଟି ବସିଛି, କିଛି ନାଇଁ ହୁଏ ତ। ଏ Puri ମନ୍ଦିର ବାଗିର ପୁରା ଏଇଟା ହେଇଥିସି। Puri ମନ୍ଦିରରେ ଯେନ୍ତା ମାନେ ସବୁଆଡ଼େ ସେ ମହାପ୍ରଭୁ ଯେନ୍ତା ଥିସନ୍ ସବୁଆଡ଼େ, ଏଇଟା ବି ହେନ୍ତା ହେଇଥିସି।
ଦ୍ୱାର ମାନେ
ଆଉ ଇନେ ବି ଚାରି ଦ୍ୱାର ଅଛେ, ଯେନ୍ତା ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର ଆଉ ହସ୍ତି ଦ୍ୱାର,
ହସ ଅଶ୍ୱ ଦ୍ୱାର
ଅଶ୍ୱ ଦ୍ୱାର, ଚାରିଟା ହେନ୍ତା ପୁରା ଅଛନ୍। ଆଉ ହଁ, ଏଇ ମନ୍ଦିର ବି ପୁରା ମାନେ Puri ମନ୍ଦିର ପରିସର ଯେନ୍ତା ପୁରା ନୀଳମାଧବ ବି ପୁରା ହେନ୍ତା।
ଏଇଟା ଇ ମନ୍ଦିରରେ ବି ରହିଯାଉଛି ରେ ବୁଆ ଉପରକେ ହେଲା ବେଲକି।
ଇ ସବୁ କହୁଥିଲି ରେ, ଏ ଦିନେ ଲେଖା ହେଇଛି ରେ, ମେଟି ଯାଇଛି।
ହେ ମା
ଇନ ଗାଧିଥିଲୁ ଆମେ ରେ।
ଭଗବାନ, କେନ୍ତା ଲାଗି ଯାଉଛି ବୁଆ। ହଁ ରେ,
ଲାଭ କାଣା ହୁଏ ତ। ଏ ବାବୁ ଆତରେ ସୂର୍ଯ୍ୟ ଆ ହେଟା ଧରିକରି ଆ।
ହଁ, ଯା ଦେବୁ, ଯା, ଯା ଦେବୁ, ଯା।
ଦେ ଯା ଦେଇଦେବୁ ନମଟେ କରିଦେବୁ ରେ ବା।
ହେନ ଥୋଇ ଦେ। ଏ ବା ପଡ଼ିଯିବୁ।
ହାତେ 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 ହାତେ। ହଁ।
ଆ ବେଟା ବୋଲିଆ।
ଭଗବାନ ଆୟୁଷ ଦେଇଥୁନ୍ ପ୍ରଭୁ।
Vidyapati ଏଠିକି ଆସିଥିଲା ଚୋରି କରିବ। ଏଠୁ ଦାରୁ ଯିବାରେ Jagannath, Balabhadra, Subhadra Puri ମନ୍ଦିର।
ତିନି ମୂର୍ତ୍ତି ଅଛନ୍ତି।
ତିନି ମୂର୍ତ୍ତି ନୀଳମାଧବ।
କେବେଠୁ start ହେଲାଣି ମନ୍ଦିରଟା?
ଇଏ ହେଲେ ସତ୍ୟଯୁଗର ଠାକୁର ତ ଠାକୁର ହେଲେ ନୀଳମାଧବ Narayan ମୂର୍ତ୍ତି। ଆଉ ଗୋଟିଏ ହାତରେ ଶଙ୍ଖ ଧରିଛନ୍ତି, ଗୋଟିଏ ହାତରେ ଚକ୍ର, ଦି ପାର୍ଶ୍ୱ Lakshmi ଆଉ Saraswati ହାତ ଦେଇଛନ୍ତି।
Narayan ମୂର୍ତ୍ତି। ହଁ ଆଜ୍ଞା।
ବାମ ଗୋଡ଼ କାଣିଆଙ୍ଗୁଠିରୁ Ganga, କିବା ଖରା କିବା ଶୀତ ସଦାବେଳେ Ganga ମକରନ୍ଦ ବୋହି ଚାଲିଛି।
ଆଜ୍ଞା,
ଏ Ganga କେବେ ଶୁଖୁନି।
Ganga କେବେ ଶୁଖିନି?
ନାଇଁ। ଇଏ ହେଲେ ସତ୍ୟଯୁଗର ଠାକୁର। Vidyapati ଏଠିକି ଆସିଥିଲା ଚୋରି, ଏଠୁ ଦାରୁ ଯିବାରେ Jagannath, Balabhadra, Subhadra Puri ମନ୍ଦିର ନିର୍ମାଣ।
ଆଜ୍ଞା। ଆପଣ ପୂଜା କରନ୍ତି?
ହଁ, Mishra, Ashok Mishra.
ଆପଣଙ୍କ ନାଁ Ashok Mishra.
ଆଜ୍ଞା।
ଆପଣ କେବେଠୁ ରହିଲେଣି ମନ୍ଦିରରେ?
ଇଏ ରହିଲୁ ତ ପିଲାବେଳୁ, ଆମ ଜେଜେବାପା ଟାଇମ୍ରୁ। ଆଉ
ଜେଜେବାପା ଟାଇମ୍ରେ ପୂଜା କରୁଛନ୍ତି।
Odisha live ପଲାବା ଏଇଟା।
ଆଜ୍ଞା।
ପ୍ରସିଦ୍ଧ ମନ୍ଦିର ତ ନୀଳମାଧବ ଆଉ Jagannath, ଏଠୁ ଯିବାରେ Puri ଆଉ ଆଦି
Odisha ଲାଇଭ୍ରେ ପଲାବା ଏଇଟା।
ହଁ, ଭୁବନେଶ୍ୱରଠୁ କେତେ ଦୂର ହବ?
କ୍ଷେତ୍ର। ଆଉ ଏଠୁ 80 kilometre Bhubaneswar.
ଆଜ୍ଞା, ଧନ୍ୟବାଦ sir.
ଏଠୁ ଦାରୁ ଯାଇଥିଲେ ତ ଠାକୁର। ଆଉ ଏଠି ହାତ ଧୋଇକି ଚାଲ, ଦେଖିଲେ ସବୁ ଜାଣିବେ।
ଧର ଧର ଧର, ଦକ୍ଷିଣା ଦେଇଦେ ଧର।
ହଁ,
ଯୋଉ ଆପଣ live ଯିବା, ଆପଣ ବୁଝିଲେ
ଜୟ ନୀଳମାଧବ।
ନିଅନ୍ତୁ।
କି? ଏଇଟା
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଁ video
ହଁ ଆଜ୍ଞା।
live ପଲାବା ଏଇଟା ପୁରା ସାରା Odisha
କରୁଛି।
ହଁ, ଆୟୁଷ୍ମାନ କର, ପାର କରୁଣା କର, Krishna ଭକ୍ତି ପ୍ରଦାନ କର, ଧନ ଜନ ଲୋକଲକ୍ଷ୍ମୀ ଆନନ୍ଦ କବାର Hari ବୋଲ ଭାବ।
ପଲାବା।
Hari ବୋଲ।
ଯାଆନ୍ତୁ ବୁଲିକି ଦେଖ, ଅଭଡ଼ା ଯଦି ପାଇବ ଅଭଡ଼ା ବି ବରାଦ କରିବେ ପାଇବ।
ଅବଢ଼ା ଦିଆହଉଛି, ଭୋଗ ଦିଆହଉଛି।
ହଁ, ଅନ୍ନ ଡାଲି Puri ଯାହା ଇଏ ତ ସେ ଏକେ ଆକୁ ନେଇକି Puri ଆଉ ସବୁ ଇଏ ହେଲେ ସତ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସିଲା ହେଲା, ବୁଲି ଡେରି ହେଲାଣି ତ।
ଆଉ ହଁ friends, ଏଇଟା ମନ୍ଦିରର ପୂଜାରୀ ପୂଜକ ଥିଲେ, ଆଉ ତାହାକୁ ଆଜ୍ଞା ଆସିଲା ବେଲେ ଦେମୁ।
ଗଲା ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର।
ଏଇଟା ବ୍ୟାଘ୍ର ଦ୍ୱାର। ଦେଖନ୍ତୁ friends, ଏଇଟା ହେଲା ବ୍ୟାଘ୍ର ଦ୍ୱାର। ଆଉ ପୂଜକକୁ ପଚାରିଦେଲି ତାଙ୍କର ମାନେ ମନ୍ଦିରଟା କେବେ start ହେଲା, କାଣା ହେଲା, ଆପଣମାନେ ତ ଦେଖିଲେ। ଆଉ ଚାଲୁନ୍ ଭିତରକି ଫେରି। ବହୁତ ତ ଭକ୍ତ ଆସିଛନ୍, ଦେଖୁଥିବେ ନା ଆପଣମାନେ। ମନ୍ଦିର ବହୁତ ସୁନ୍ଦର friends, ଦେଖୁନ୍।
ଗୋଟେ ପୂଜକନୁ ତ ଶୁଣଲା friends, ଆଉ ଗୋଟେ ପୂଜକ କାଣା କାଣା କହୁଛନ୍ ମନ୍ଦିରର ଇତିହାସ ବିଷୟରେ, ମନ୍ଦିର ବିଷୟରେ, ସେଟା ବି ଚାଲୁନ୍ ଟିକେ ଶୁଣମା। ଆଉ ସେନ୍ତା ଜିନିଷ୍ ଜାନ୍ମା ବେଲେ ସିନା ନୂଆ ନୂଆ ଜାଗା ଯାଇଛୁ, ନୂଆ ନୂଆ କଥା ଶିଖିଲେ ସିନା ଆମେ ସେ ମନ୍ଦିର ବିଷୟରେ କାଣା କାଣା ଟିକେ ଅଛି ଜାନିପାର୍ମା।
ଜୟ ନୀଳମାଧବ। ମୁଁ ନୀଳମାଧବ ପୂଜକ।
ଆଜ୍ଞା,
ଏଇଠୁ Jagannath Puri ଧାମକୁ ଯାଇଥିଲେ, ଏଇ ଜାଗାକୁ ଯାଇଥିଲେ।
ମନ୍ଦିରଟା ଏଠୁ ଯାଇଥିଲି। ଆଜ୍ଞା
ତିନି ଖଣ୍ଡ ଦାରୁ ହେଇକି ନୀଳମାଧବଙ୍କ ଆଜ୍ଞାରେ ତିନି ଖଣ୍ଡ ଦାରୁ ଭାସି ଭାସି ଯାଇ ବାଙ୍କ ମହାନରେ ଲାଗିଥିଲା।
ଆଜ୍ଞା
ସେଇଠି ପୁରୀରେ Jagannath, Balabhadra, Subhadra ହେଇଥିଲେ।
ଆଜ୍ଞା
ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳବର୍ଣ୍ଣ ହେଲେ Jagannath, ମା ହେଲେ Subhadra, ଧବ ହେଲେ Baladev. ନୀଳମାଧବ ଗୋଟେ ମୂର୍ତ୍ତିରୁ ତିନି ମୂର୍ତ୍ତି ହେଇଛନ୍ତି କଳିଯୁଗ ପାଇଁ।
ଆଜ୍ଞା
ନୀଳମାଧବ ହେଲେ ସତ୍ୟଯୁଗ ଠାକୁର।
ଆଜ୍ଞା।
ଯେତେ ଯୁଆଡ଼େ Vishnu ଭଗବାନ ଦେଖିବେ, ସବୁ ଦେଖିବେ ଶଙ୍ଖଚକ୍ର ଗଦା ପଦ୍ମ। କିନ୍ତୁ
ମନ୍ଦିରଟା କେବେଠୁ start ହେଲାଣି?
ମନ୍ଦିର ସେ ବହୁତ ପୁରୁଣା ଇଏ, କିନ୍ତୁ ଏଇଠି ଠାକୁର ଆଗ, ପୁରୀରେ ମନ୍ଦିର ଆଗ।
ଆଜ୍ଞା
କିନ୍ତୁ ଏଇଠୁ ତିନି ଖଣ୍ଡ ନୀଳମାଧବଙ୍କ ଆଜ୍ଞାରେ ଗଲା ପରେ ଭାସି ଭାସି ଦାରୁ ତାଙ୍କ ମନରେ ଲାଗିଥିଲା। ଇନ୍ଦ୍ରଦେବଙ୍କୁ ସ୍ୱପ୍ନବାଣୀ ହେଇଥିଲା। ସେଇଠୁ ତିନି ଖଣ୍ଡ ଦାରୁ ନେଲା ପରେ ସେଇଠୁ ଯାଇକି ଉଦ୍ଧାର ପାଇଲେ Jagannath, Balabhadra, Subhadra କଳିଯୁଗ ପାଇଁ ପୁରୀରେ।
ଆଜ୍ଞା, ଧନ୍ୟବାଦ sir.